ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 3 ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମିଳିବ ପୁଣି ଥରେ 2000 ଟଙ୍କା। କାଳିଆ ଯୋଜନା ଟଙ୍କା ଆଜି ମିଳିବ। ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମିଳିବ 200 ୟୁନିଟ୍ ମାଗଣା ବିଜୁଳି। ସେହିପରି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା ଅଛି। ଆଜି ଅକ୍ଷୟ ତୃତୀୟାରେ ସୁନା ମଧ୍ୟ କମିଲା। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ବଢ଼ିପାରେ ଖରା ଛୁଟି। ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ବାତ୍ୟା ନେଇ ଆସୁଛି ଖବର। ଏଥିପାଇଁ ଖରା ଛୁଟି ବଦଳିବାର ସମ୍ଭାବନା ଦେଖାଦେଇଛି। ତେବେ ରାଜ୍ୟରେ ଗତକାଲିଠାରୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ ହେଉଛି, ଯାହାକି ମେ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରବଳ ଖରା ଓ ଗୁଳିଗୁଳି ଯୋଗୁଁ ଛୁଟି ନିଷ୍ପତ୍ତିକୁ କୋହଳ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବେ ଚିନ୍ତା କରୁଛି। ମେ 17 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଖରା ଛୁଟି କରାଯାଇପାରେ। ନମ୍ବର 2, ପୁଣି ବଢ଼ିଲା ସାର ଦାମ। ଖରିଫ ଚାଷ ଆରମ୍ଭରୁ ଚାଷୀମାନଙ୍କ ଉପରେ ଚଡ଼କ ମାଡ଼। କେନ୍ଦ୍ର ସରକାର ପୋଟାସିୟମ ସାର ଦର 650 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ଥିବାବେଳେ ଏବେ କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡ଼ି ଓ କଂଗ୍ରେସ। ଗତବର୍ଷ ପୋଟାସିୟମ ବା ଏମ୍ଓପି ସାର 50 କିଲୋ ବ୍ୟାଗର ମୂଲ୍ୟ ଥିଲା 1050 ଟଙ୍କା, ଏବେ 1700 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ 2022 ଖରିଫ ଚାଷ ପାଇଁ କେନ୍ଦ୍ର ସରକାର 6 ମାସ ପାଇଁ 60,940 କୋଟି ଟଙ୍କା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି। ଏପଟେ କିନ୍ତୁ ସାର ଉପରେ ସବସିଡି ଯିବା ପରେ 40% ବୃଦ୍ଧି। ନମ୍ବର 2, ରାଜ୍ୟରେ ହେବ 34ଟି ନୂଆ ଅଦାଲତ। ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ 34ଟି ନୂତନ ଅଦାଲତ ପ୍ରତିଷ୍ଠା କରିବାକୁ ସରକାର ସ୍ଥିର କରିଛନ୍ତି ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଅଦାଲତ ପ୍ରତିଷ୍ଠା ପ୍ରସ୍ତାବ ଉପରେ ମୋହର ବାଜିଛି। ନମ୍ବର 4, ବ୍ରଜରାଜନଗର ଉପନିର୍ବାଚନ ବିଗୁଲ ବାଜିଲା। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମେ 31 ତାରିଖରେ ବ୍ରଜରାଜନଗର ବିଧାନସଭାରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ନିର୍ବାଚନ କମିଶନଙ୍କ ପକ୍ଷରୁ ମିଳିଥିବା ସୂଚନା ମୁତାବକ, ଆସନ୍ତା 4 ତାରିଖରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାବେଳେ ମେ 11 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ପଡ଼ିବ। ମେ 17 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ, ମେ 31 ତାରିଖରେ ଭୋଟ ଗ୍ରହଣ ଏବଂ ଜୁନ 3 ତାରିଖରେ ଭୋଟ ଗଣତି କରାଯିବ। ନମ୍ବର 5, ଓଡ଼ିଶାକୁ ଆସିବ ବାତ୍ୟା ଆସାନୀ। ଲଘୁଚାପ ହେବା ନେଇ ନିଶ୍ଚିତ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ବାତ୍ୟା ରୂପରେଖକୁ ନେଇ ଏଯାଏ ସ୍ପଷ୍ଟ ଚିତ୍ର ମିଳିପାରିନି। 5 ତାରିଖ ବେଳକୁ ବଙ୍ଗୋପସାଗର ଉପରେ ସ୍ଥିତି ବଦଳିବ। ଲଘୁଚାପ ହେଲା ପରେ ବାତ୍ୟାର ରୂପ ନେବ କି ନାହିଁ, ଏନେଇ ଜଣାପଡ଼ିବ। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଲଘୁଚାପ ସୃଷ୍ଟି ହେବା ନିଶ୍ଚିତ। ଏହାପରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ବାତ୍ୟାରେ ପରିଣତ ହେବାର ଅଧିକ ଆଶଙ୍କା ଦେଖାଦେଉଛି। ଭାରତୀୟ ପାଣିପାଗ ବିଭାଗ କିଛି କହିନଥିଲେ ମଧ୍ୟ ୱିଣ୍ଡି ପକ୍ଷରୁ କୁହାଯାଇଥିବା ସୂଚନା ଅନୁସାରେ ଏହା ଓଡ଼ିଶା ଉପରେ ମାଡ଼ ହେବାର ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଆସନ୍ତା 2 ଦିନ ମଧ୍ୟରେ ବାତ୍ୟା ସମ୍ପର୍କରେ ଆଞ୍ଚଳିକ ପାଣିପାଗ ଭୁବନେଶ୍ୱର ସୂଚନା ଦେବ ବୋଲି କହିଛି। ନମ୍ବର 6, ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇଛି ବିଏମ୍ସି। ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ସ୍ଥିତିର ସମୀକ୍ଷା ସହିତ ସମନ୍ୱୟ ବୈଠକ କରିଛନ୍ତି ମେୟର। ସବୁ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇସାରିଛି ବିଏମ୍ସି। ନମ୍ବର 7, ରାଜ୍ୟର କରୋନା ସ୍ଥିତି ଭଲ ଅଛି। ଦେଶରେ କୋଭିଡ ମାମଲା ଦିନକୁ ଦିନ ବଢ଼ୁଥିବା ବେଳେ ଆଇଆଇଟି କାନପୁରର ତଥ୍ୟ ଆତଙ୍କିତ କରିଦେବ। କୌଣସି ସ୍ଥାନ କରୋନା ମୁକ୍ତ ନୁହେଁ, କିଛି କିଛି ସ୍ଥାନରେ କରୋନା ରହିବ। ହେଲେ ସମ୍ଭାବ୍ୟ ଚତୁର୍ଥ ଲହରୀ ଆସିଲେ ପୂର୍ବ ପରି ବ୍ୟାପିବ ନାହିଁ ବୋଲି ଆଇଆଇଟି କାନପୁର ତଥ୍ୟ ଦେଇଛି। ନମ୍ବର 8, ଜିଏସ୍ଟି ଆଦାୟରେ ଓଡ଼ିଶାର ରେକର୍ଡ। ରାଜ୍ୟରେ ବଢ଼ୁଛି ଜିଏସ୍ଟି ଆଦାୟ। ଏଥିରେ ଖଣି କ୍ଷେତ୍ରରେ ରହିଛି ସିଂହଭାଗ ଅବଦାନ। ଟିକସ ଫାଙ୍କି ଉପରେ ହେଉଛି ଜୋରଦାର ଚଢ଼ାଉ। 2022-23 ଆର୍ଥିକ ବର୍ଷରେ ପ୍ରଥମ ମାସରେ ରେକର୍ଡ ପରିମାଣର ଜିଏସ୍ଟି ଆଦାୟ ହୋଇଛି। ରାଜ୍ୟ ଜିଏସ୍ଟି ଗତବର୍ଷ ଏପ୍ରିଲ ତୁଳନାରେ 52% ବୃଦ୍ଧି ପାଇଛି। ଗତବର୍ଷ ଏପ୍ରିଲ ମାସରେ 1126 କୋଟି 56 ଲକ୍ଷ ଟଙ୍କା ଜିଏସ୍ଟି ଆଦାୟ ହୋଇଥିବା ବେଳେ 52% ଏଥର ବୃଦ୍ଧି ପାଇଛି। 1714 କୋଟି 78 ଲକ୍ଷ ଟଙ୍କା ଆଦାୟ ହୋଇଛି ଜିଏସ୍ଟି। ନମ୍ବର 9, ଆଜି ମିଳିବ କାଳିଆ ଯୋଜନା ଟଙ୍କା 2000।
ଆଜି ଅକ୍ଷୟ ତୃତୀୟା ଅବସରରେ ଚାଷୀମାନଙ୍କର ଖାତାକୁ ସିଧାସଳଖ ଆସିବ କାଳିଆ ଯୋଜନା ଟଙ୍କା। ଏହାଦ୍ୱାରା 40 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭ ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ କାଳିଆ ଯୋଜନାର ଟଙ୍କା ପଠାଇବେ ସୂଚନା ମିଳିଛି। ଆଜି ଅପରାହ୍ନରେ କାଳିଆ ଯୋଜନାର ହିତାଧିକାରୀମାନଙ୍କୁ ମିଳିବ ଟଙ୍କା 2000। ଖରିଫ ଚାଷ ପାଇଁ ଏହି ସହାୟତା ମିଳିବ। ଏଥିପାଇଁ 800 କୋଟି ଟଙ୍କା ପ୍ରଦାନ କରିବେ ଆଜି ରାଜ୍ୟ ସରକାର। ନମ୍ବର 10, କେହି ଟୀକା ନେବାକୁ ବାଧ୍ୟ ନୁହନ୍ତି, କହିଲେ ସୁପ୍ରିମକୋର୍ଟ। କରୋନା ଭାଇରସ ଟୀକା ନେବା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ, କିନ୍ତୁ ସର୍ବସାଧାରଣମାନଙ୍କର କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ନିମନ୍ତେ ସରକାର ନୀତି ଗଠନ କରିବା ସହିତ କିଛି ସର୍ତ୍ତାବଳୀ ଲାଗୁ କରିପାରନ୍ତି ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି, ସର୍ବସାଧାରଣ ସ୍ଥାନକୁ ଯିବାକୁ ଟୀକା ନ ନେଇଥିବା ଲୋକମାନଙ୍କ ଉପରେ କିଛି ସର୍ତ୍ତାବଳୀ ଏବଂ କଟକଣା ଅଛି, କିନ୍ତୁ ଏବେକା ମହାମାରୀ ସ୍ଥିତିକୁ ଦେଖି କଟକଣା ଓ ସର୍ତ୍ତାବଳୀକୁ ପ୍ରତ୍ୟାହାର କରିନେବା ଉଚିତ। ନମ୍ବର 11, ଆଉ ସମୁଦ୍ରରେ ବୁଡ଼ି ଯିବନି ଜୀବନ। ପୁରୀ ସମୁଦ୍ରରେ ବୁଡ଼ି କୌଣସି ପର୍ଯ୍ୟଟକମାନେ ଆଉ ଜୀବନ ହାରିବେନି। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରୟାସ ଆରମ୍ଭ କରିଛି। ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ସ୍ଥାନ ଉପରେ ବିଭାଗ ଗୁରୁତ୍ୱ ଦେଉଛି। ସମୁଦ୍ରରେ କୌଣସି ଅଘଟଣା ଘଟିଲେ ତତ୍କ୍ଷଣାତ୍ ଉଦ୍ଧାର ପାଇଁ ଲାଇଫ୍ ଗାର୍ଡଙ୍କୁ ଦିଆଯିବ ତାଲିମ। ଏଥିରେ 300 ଗାର୍ଡଙ୍କୁ 6ଟି ପର୍ଯ୍ୟାୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ବୁଡ଼ି ଯାଉଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ଉତ୍ତମ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ନମ୍ବର 12, ଆଜି 13 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ କାଳବୈଶାଖୀର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହିତ ପବନ ଏବଂ କାଳବୈଶାଖୀ ସମ୍ଭାବନା ରହିଛି। ନମ୍ବର 13, ଆଜିଠାରୁ ଚନ୍ଦନ ଯାତ୍ରା। ଆଜି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। 42 ଦିନ ପର୍ଯ୍ୟନ୍ତ ଚାଲିବ ମହାପ୍ରଭୁଙ୍କର ଏହି ଯାତ୍ରା। ତେବେ ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ଭକ୍ତମାନଙ୍କୁ ସାମିଲ କରାଯିବା ନେଇ ସୂଚନା ମିଳିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ସେପଟେ ଆଜିଠାରୁ ଆଗାମୀ ରଥଯାତ୍ରା ଉପଲକ୍ଷେ ରଥକାଠ ଅନୁକୂଳ କରାଯିବ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନମ୍ବର 14, ଓଡ଼ିଶାରେ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ମାଲକାନଗିରି ଜିଲ୍ଲାରେ ଆମ୍ ଆଦମୀ ପାର୍ଟିର ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ତେବେ ଓଡ଼ିଶାରେ 200 ୟୁନିଟ୍ ମାଗଣା ବିଜୁଳି ପାଇଁ ଓଡ଼ିଶାରେ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏଥିରେ ଆମ୍ ଆଦମୀ ପାର୍ଟିର ଯୁବକ, ଯୁବତୀ, ବୁଦ୍ଧିଜୀବୀମାନେ ସାମିଲ ହୋଇଛନ୍ତି। ନମ୍ବର 15, ଏମ୍ସରେ ଯୋଡ଼ିଲା କଟା ଆଙ୍ଗୁଳି। ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ବିରଳ ଅସ୍ତ୍ରୋପଚାର। ଡାକ୍ତରୀ ଟିମ୍ଙ୍କ 10 ଘଣ୍ଟାର ପରିଶ୍ରମ ପରେ ଯୋଡ଼ା ହେଲା ସମ୍ପୂର୍ଣ୍ଣ କଟି ଯାଇଥିବା ବାମ ହାତର ଆଙ୍ଗୁଳି। ଅସ୍ତ୍ରୋପଚାର ପରିଚାଳନା କରିଥିଲେ ପୋଡ଼ାଜଳା ଓ ପ୍ଲାଷ୍ଟିକ ସର୍ଜରୀ ବିଭାଗର ପ୍ରଫେସର ଡାକ୍ତର ସଞ୍ଜୟ ଗିରି। ତେବେ ଆଙ୍ଗୁଳି କଟିଯାଇଥିବା ଭୁବନେଶ୍ୱର ଅଞ୍ଚଳର ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସୁସ୍ଥ ଅଛି। ଅସ୍ତ୍ରୋପଚାରର 10 ଦିନ ପରେ ତାଙ୍କୁ ଡିସଚାର୍ଜ କରିଦିଆଯିବ ବୋଲି ଡାକ୍ତର ଗିରି କହିଛନ୍ତି। ନମ୍ବର 16, ପଡ଼ି ରହିଥିବା ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାଲି ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତର ଚତୁର୍ଥ ଦିନ ଥିଲା। ତେବେ ମୁଖ୍ୟମନ୍ତ୍ରୀ କାଲି କେନ୍ଦ୍ର ସରକାରଙ୍କ ପାଖରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ସମୀକ୍ଷା ବୈଠକରେ 5T ସଚିବ ଭି.କେ. ପାଣ୍ଡିଆନ, ଦିଲ୍ଲୀସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତଙ୍କ ସମେତ ଦିଲ୍ଲୀ ନୋଡାଲ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ଅଗ୍ରଗତି ବିଷୟରେ ଜଣାଇବାକୁ ମୁଖ୍ୟମନ୍ତ୍ରୀ ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, ନିଜ ଦଳ ଗଢ଼ିବେ ପ୍ରଶାନ୍ତ କିଶୋର। ନୂଆ ଦଳ ଗଢ଼ିବେ ନିର୍ବାଚନ ରଣନୀତିର ବିଶିଷ୍ଟ ରଣନୀତିଜ୍ଞ ପ୍ରଶାନ୍ତ କିଶୋର। କାଲି ସକାଳେ ସେ ଏକ ଟ୍ୱିଟ୍ କରି କହିଛନ୍ତି, ଯେଉଁଥିରେ ସେ ବାସ୍ତବ ସମସ୍ୟା ବୁଝିବା ପାଇଁ ପ୍ରକୃତ ମାଲିକ ଅର୍ଥାତ୍ ଜନସାଧାରଣଙ୍କ ନିକଟକୁ ଯିବେ। ତେବେ ତାଙ୍କର ଏହି ଅନ୍ୱେଷଣ ବିହାରରୁ ଆରମ୍ଭ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 18, ଅଟୋ ଚାଳକଙ୍କ ଝିଅ ହେଲେ ଓଡ଼ିଶା ଟପ୍ପର। ସଫଳ ହେବାରେ ବାଧା ଉପୁଜାଇ ପାରିବ ନାହିଁ ଦାରିଦ୍ର୍ୟତା। All India non traditional ITI ଟ୍ରେଡ୍ରେ ଓଡ଼ିଶା topper ହୋଇଛନ୍ତି, ସୁନାମ ଅର୍ଜନ କରିଛନ୍ତି ସାଗରିକା। ତେବେ ସାଗରିକାଙ୍କ ବାପା ହେଉଛନ୍ତି ଜଣେ ଅଟୋ ଚାଳକ। ତାଙ୍କ ନାମ ଥୋମସ ବକବି।
ନମ୍ବର 19, ରାଷ୍ଟ୍ରପତି ନିର୍ବାଚନରେ ବିଜେଡି କରିବ ସମର୍ଥନ। ରାଷ୍ଟ୍ରପତି ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବିଜେପି ବିରୋଧରେ ପ୍ରସ୍ତୁତିରେ ଏକଜୁଟ ହେଉଥିବା ବିରୋଧୀମାନଙ୍କୁ ଝଟକା ଲାଗିପାରେ। ତେବେ ଟାଇମ୍ସ ଅଫ୍ ଇଣ୍ଡିଆର ଖବର ଅନୁସାରେ, ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାଷ୍ଟ୍ରପତି ନିର୍ବାଚନରେ ବିଜେପି ବିରୁଦ୍ଧରେ ଯିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ନମ୍ବର 20, ମସଜିଦରେ ହନୁମାନ ଚାଳିଶା ପଢ଼ିବା ବନ୍ଦ ରହିଲା। ମୁଁ ବର୍ତ୍ତମାନ ଚେତାବନୀ ଦେଉଛି, ଲାଉଡ ସ୍ପିକରକୁ ହଟାଇ ନିଅନ୍ତୁ, ନଚେତ୍ ମୁଁ ମସଜିଦ ସମ୍ମୁଖରେ ଲାଉଡ ସ୍ପିକର ରଖି ହନୁମାନ ଚାଳିଶା ବୋଲିବି, ଏଭଳି କହିଥିଲେ ଏବଂ ଲାଉଡ ସ୍ପିକର ହଟାଇବାକୁ ମେ 3 ତାରିଖ ପର୍ଯ୍ୟନ୍ତ ଟାଇମ୍ ଦେଇଥିଲେ ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ। ହେଲେ ଏବେ ଏହି ଯୋଜନାକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ଆଜି ମସଜିଦ ସମ୍ମୁଖରେ ହନୁମାନ ଚାଳିଶା ପାଠ କରିବାର ଯୋଜନା ଥିଲା, ଯାହାକୁ ରାଜ ଠାକରେ ବାତିଲ କରିଛନ୍ତି। କାରଣ ଆଜି ହେଉଛି ଇଦ୍। ଆଜି ମୁସଲମାନ ଭାଇ ଭଉଣୀମାନେ ଏହି ପର୍ବକୁ ଆନନ୍ଦରେ ପାଳନ କରିବେ। ଏଥିପାଇଁ ରାଜ ଠାକରେ ହନୁମାନ ଚାଳିଶା ପାଠ କରିବା ଯୋଜନାକୁ ବନ୍ଦ କରିବା ସହିତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ନମ୍ବର 21, ଗିରଫ ହେବେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଚୋର ଚୋର ନାରା ନେଇ ଯେକୌଣସି ସମୟରେ ଗିରଫ ହୋଇପାରନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଇମ୍ରାନଙ୍କ ସମେତ ପ୍ରାୟ 150 ଜଣଙ୍କ ବିରୋଧୀଙ୍କ ନାମରେ ମାମଲା ରୁଜୁ ହୋଇଛି। ପାକିସ୍ତାନର ଗୃହମନ୍ତ୍ରୀ ରାଣା ସନାଉଲ୍ଲାହ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମଦିନାରେ ବିଭିନ୍ନ ନାରାବାଜି ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିରଫ କରାଯିବ। ନମ୍ବର 22, ଉତ୍ପାଦନ ପାଇଁ ଖୁସି ଖବର। ଏପ୍ରିଲ ମାସରେ ଜିଏସଟି ପରେ ଏବେ ମ୍ୟାନୁଫ୍ୟାକ୍ଚରିଂ ଉଦ୍ୟୋଗରୁ କେନ୍ଦ୍ର ସରକାରଙ୍କ ପାଇଁ ଆସିଛି ଖୁସି ଖବର। ଏପ୍ରିଲ ମାସରେ ବୃଦ୍ଧି ପାଇଛି ଉତ୍ପାଦନ। ସୋମବାର ଦିନ ଏକ ମାସିକ ସର୍ଭେ ରିପୋର୍ଟ ଅନୁସାରେ ଏପ୍ରିଲ ମାସରେ ଉତ୍ପାଦନ ବୃଦ୍ଧି ସହିତ କମ୍ପାନୀକୁ ମିଳିଥିବା ଅର୍ଡର ବୃଦ୍ଧି ପାଇଛି ଏବଂ ରାଷ୍ଟ୍ରାୟତ୍ତ ବିକ୍ରି ମଧ୍ୟ ବୃଦ୍ଧି ପାଇଛି। ନମ୍ବର 23, ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ। ଆସୁଛି ନୂଆ ପ୍ରକାର ତେଲ M15 fuel. ଦେଶରେ ବୃଦ୍ଧି ପାଇଛି ପେଟ୍ରୋଲ ଡିଜେଲ, ଯେଉଁଥିପାଇଁ ଗାଡ଼ି ଚଲାଇବା କଷ୍ଟକର। ଏବେ M15 fuel ଅର୍ଥାତ୍ ପେଟ୍ରୋଲରେ 15% ମିଶିବ ମିଥାନେଲ। ଲୋକମାନଙ୍କୁ ମହଙ୍ଗା ମାଡ଼ରୁ ବଞ୍ଚାଇବାକୁ, ତେଲ ଦର କମାଇବାକୁ ଏବେ ଏହି ତେଲରେ ଟ୍ରାଏଲ୍ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁଥିରେ 15% ପର୍ଯ୍ୟନ୍ତ ମିଥାନେଲ ମିକ୍ସ କରାଯାଇ ପେଟ୍ରୋଲକୁ ଗାଡ଼ିରେ ପକାଯାଇ ଏବେ ଏହାର ଟ୍ରାଏଲ୍ ଆରମ୍ଭ କରାଯାଇଛି। ଏହି ତେଲକୁ କୁହାଯାଉଛି M15 fuel. Number 24, ଡାଟାର ଟେନସନ୍ ଶେଷ। ଅନେକ ସମୟରେ ଡାଟା ସରିଗଲେ, ପଇସା ନଥିଲେ ଲୋକମାନେ ହଇରାଣ ହୁଅନ୍ତି। ତେବେ ଏଥିପାଇଁ ରିଲାଏନ୍ସ ଜିଓ ତାର ଗ୍ରାହକମାନଙ୍କୁ ଆଣିଛି ଏକ ନୂଆ ଅଫର, ଯେଉଁଥିରେ ଡାଟା ଲୋନ୍ ନେଇପାରିବେ ଗ୍ରାହକମାନେ। ଯେଉଁ ଗ୍ରାହକମାନଙ୍କର ଡାଟା ଶେଷ ହୋଇଯାଇଛି, ସେମାନେ ରିଚାର୍ଜ କରିପାରୁନାହାନ୍ତି, ତେବେ ଏଭଳି ସ୍ଥିତିରେ ଡାଟା ଲୋନ୍ ନେଇପାରିବେ। ଏଥିରେ 1 ଜିବି ପର୍ଯ୍ୟନ୍ତ ଡାଟା ଲୋନ୍ ମିଳିବ। ତେବେ ଏହି ଡାଟାର ଟଙ୍କା ଆପଣ କେତେବେଳେ ବି ଦେଇପାରିବେ, ଏଥିପାଇଁ କୌଣସି ସମୟ ସୀମା ନାହିଁ। ନମ୍ବର 25, 18 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇଛି। ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଦ୍ୱାରା ପ୍ରକାଶିତ ଏକ ମାସିକ ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଗତ ମାର୍ଚ୍ଚ ମାସରେ 18.05 ଲକ୍ଷ ଭାରତୀୟ ଆକାଉଣ୍ଟମାନଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି। ଅଭିଯୋଗ ପ୍ୟାନେଲ ମାଧ୍ୟମରେ ଉପଭୋକ୍ତାମାନଙ୍କଠାରୁ ପ୍ରାପ୍ତ ଅଭିଯୋଗ ଆଧାରରେ ନିୟମକୁ ଉଲ୍ଲଂଘନ କରୁଥିବାରୁ ଏଭଳି ହ୍ୱାଟ୍ସଆପ୍ ଆକାଉଣ୍ଟଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଥିବା କୁହାଯାଇଛି। ନମ୍ବର 26, 1 ନମ୍ବର ସ୍ଥାନ ହାସଲ କଲା ଓଲା। ବାରମ୍ବାର ବ୍ୟାଟେରୀ ବିସ୍ଫୋରଣ ଅଭିଯୋଗ ସତ୍ତ୍ୱେ ଗ୍ରାହକମାନଙ୍କର ପ୍ରଥମ ପସନ୍ଦ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି ଓଲା ଇଲେକ୍ଟ୍ରିକ୍। ଓଲା ଇଲେକ୍ଟ୍ରିକ୍ ସ୍କୁଟର ହିରୋ ଇଲେକ୍ଟ୍ରିକକୁ ଏବେ ଅତିକ୍ରମ କରି ଦେଶରେ 1 ନମ୍ବର ସ୍ଥାନ ହାସଲ କରିଛି। ଭାରତୀୟ ବୈଦ୍ୟୁତିକ ଦୁଇଚକିଆ ଯାନ ବଜାରରେ ଓଲା ପ୍ରବେଶ କରିବାର ମାତ୍ର 5 ମାସ ମଧ୍ୟରେ ଓଲା ଏବେ ହିରୋକୁ ପଛରେ ପକାଇ ଦେଶରେ 1 ନମ୍ବର ସ୍ଥାନ ପାଇଛି। ନମ୍ବର 27, ଚାଷୀଙ୍କୁ ମିଳିବ ଏକର ପିଛା 1500 ଟଙ୍କା। ବର୍ତ୍ତମାନ ରବି ସିଜିନ୍ ଶେଷ ହୋଇଥିବା ବେଳେ କୃଷକମାନେ ଏବେ ଖରିଫ ଫସଲ ଲାଗି ପ୍ରସ୍ତୁତି ହେଉଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ଧାନ ଚାରା ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ସିଧାସଳଖ ଧାନ ବୀଜ ରୋପଣ କରୁଥିବା କୃଷକମାନଙ୍କୁ ଆର୍ଥିକ ସହାୟତା ଦିଆଯିବ। ଆଗାମୀ ଖରିଫ ସିଜନଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ମିଳିବ। ନମ୍ବର 28, ରଦ୍ଦ ହୋଇପାରେ ରାସନ କାର୍ଡ଼। ଯଦି କୌଣସି କାର୍ଡ଼ଧାରୀଙ୍କ ପାଖରେ ନିଜ ଆୟ ଉପାର୍ଜିତ 100 ବର୍ଗ ମିଟର ଫ୍ଲାଟ୍ ବା ଫ୍ଲାଟ୍ କିମ୍ବା କୋଠା, ଏହା ସହିତ ଚାରିଚକିଆ ଗାଡ଼ି ବା ଟ୍ରାକ୍ଟର। ଗାଁରେ 2 ଲକ୍ଷ ଓ ସହରରେ 3 ଲକ୍ଷ ବାର୍ଷିକରୁ ଅଧିକ ରୋଜଗାର କରୁଥିବା ଲୋକମାନଙ୍କର ରାସନ କାର୍ଡ଼ ତହସିଲ ଏବଂ ଡିଏମ୍ଓ କାର୍ଯ୍ୟାଳୟରେ ସରେଣ୍ଡର କରିବାକୁ କୁହାଯାଇଛି। ନଚେତ୍ ଆପଣମାନଙ୍କର ରାସନ କାର୍ଡ଼ ରଦ୍ଦ ହେବା ସହିତ ଆପଣଙ୍କ ଉପରେ ଜୋରିମାନା ଏବଂ ଜେଲ୍ ଦଣ୍ଡ ହୋଇପାରେ। ନମ୍ବର 29, ହସ୍ପିଟାଲ ବେଡ଼ରେ ମିଥୁନ। ମିଥୁନଙ୍କର ଏବେ ଏକ ନୂଆ ଫଟୋ ଭାଇରାଲ ହୋଇଛି, ଯେଉଁଥିରେ ସେ ହସ୍ପିଟାଲରେ ପଡ଼ିଛନ୍ତି। ଟ୍ୱିଟ୍ କରାଯାଇଥିବା ଏହି ଫଟୋରେ ମିଥୁନ ହସ୍ପିଟାଲ ବେଡ଼ରେ ଶୋଇଥିବା ଦେଖିବାକୁ ମିଳିଛି। ତେବେ ଏହାପରେ ଗୁଜବ ଉଠିବାରେ ଲାଗିଛି ଏବଂ ଏହି ଗୁଜବ ଉପରେ ମିଥୁନଙ୍କ ପୁଅ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସେ କହିଛନ୍ତି ଏଭଳି ଗୁଜବକୁ ବିଶ୍ୱାସ ନ କରିବାକୁ। ମିଥୁନଙ୍କର କିଡ଼ନୀରେ ଷ୍ଟୋନ୍ ସମସ୍ୟା ଥିଲା, ତାଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଇ ସର୍ଜରୀ କରାଯାଇଛି। ନମ୍ବର 30, ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଦର କମିଲା। ତେବେ ଆଜି ଅକ୍ଷୟ ତୃତୀୟା ଅବସରରେ ସୁନା କିଣିବାକୁ ସମସ୍ତେ ପସନ୍ଦ କରିଥାନ୍ତି। ଆଜି ଏଥିପାଇଁ ମଧ୍ୟ ଦର ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 52,790 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 48,390 ଟଙ୍କାରେ ପହଞ୍ଚିଛି।